ଓଡ଼ିଆ ଜାତି ନୁହେଁ, ସମଗ୍ର ବିଶ୍ୱରେ ଏକ ଐତିହାସିକ ଦିନ ଆଜି। ଯେଉଁ ବକ୍ସି ଜଗବନ୍ଧୁ, କୃତ୍ତିବାସ ପାଟ୍ଟଶାଣୀ, ଜୟରାଜଗୁରୁ ମାନେ ଏ ଦେଶ ପାଇଁ, ଏ ମାଟି ମାର ହାତରୁ ବ୍ରିଟିଶ ରାଜର ଅଜଗର ବନ୍ଦିନୀକୁ ଖୋଲିଦେବା ପାଇଁ ଯିଏ ସତତ ଚେଷ୍ଟିତ ଥିଲେ, ଯାହା ଯିଏ ଜେଲଖାନା ଦ୍ୱୀପାନ୍ତର ହେବା ଏଭଳି ମଧ୍ୟ ଦଣ୍ଡକୁ ଖାତିର କରୁନଥିଲେ, ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ ପରିବାରକୁ ଅବହେଳା କରି ଯେଉଁମାନେ ମାତୃସେବା କରିବା ପାଇଁ ସମାଜର ଦାୟିତ୍ୱ କାନ୍ଧରେ ବହନ କରିଥିଲେ, ସେଇମାନଙ୍କ ସ୍ମରଣରେ, ସେଇମାନଙ୍କ ମେମୋରିରେ ଆଜିର ଇଏ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତ। ଏ ଉପସ୍ଥିତିରେ ଜଣେ ଓଡ଼ିଆ ଭାବରେ ମୋର ବ୍ୟକ୍ତିଗତ ଭାବରେ ଅନେକ ଉତ୍ଫୁଲ୍ଲିତ ହେଉଛି ଯେ ଓଡ଼ିଆ ଜାତିକୁ ଆଜି କେନ୍ଦ୍ର ସରକାର କେବଳ ସ୍ୱୀକୃତି ଦେଇନାହାନ୍ତି, ତାର ସଂସ୍କୃତି ବିଭାଗ ଏବଂ ପେଟ୍ରୋଲିୟମ, ଗ୍ୟାସ୍ ଏବଂ ଷ୍ଟିଲ୍ ବିଭାଗ ଏକୁ ପ୍ରତିଷ୍ଠା କରିବା ପାଇଁ 10,000 ଏକର ଜାଗାରେ ଏହାର ଅୟାରମ୍ଭ ଆଜି ହେଇଛି। ଏଥିପାଇଁ ଆମେ ସମସ୍ତେ ଗର୍ବିତ।